Friends, good morning everybody. ଆଜି ଆମ ଗାଁ ପୋଖରୀ ସଫା ହେଉଛି। ସମାଜସେବୀ ଲୋକ ସବୁ ଯାଇକି ଗାଁ ଗହଳିଆ ଯେଉଁ ପୋଖରୀ ଦେଖିଥିବେ ଆପଣମାନେ, ସେ ସଫା ହେଉଛି। ବହୁତ ଅପରିଷ୍କାର ହେଇଯାଇଛି ଆଉ ଗାଁ ଲୋକ ସମସ୍ତେ ମିଶିକି ତାକୁ ସଫା କରୁଛନ୍ତି। ଚାଲନ୍ତୁ ଆମେ ଦେଖିବା କିପରି ଭାବରେ ସଫା କାର୍ଯ୍ୟ କରୁଛନ୍ତି। ମୁଁ ଦେଖେଇଦେବି ଆପଣଙ୍କୁ କିପରି ଭାବରେ ସୋସିଆଲ ୱାର୍କର ଆଉ ଗାଁର କିଛି ଯୁବକ ସଂଘମାନେ ଗାଁ ପୋଖରୀ ସଫାସଫି କରୁଛନ୍ତି।
ପ୍ରୀତି ପୁଅ ଆଗେ ଯଦି ପଡି ପଡି ଗଲେ।
ଇଏ ଆମ ଗାଁ ପୋଖରୀ, ସବୁ ଯୁବକ ପିଲା ସଫାସଫି କରୁଛନ୍ତି। ସୋସିଆଲ ୱାର୍କର ସବୁ ଯୁବପିଢ଼ି। ପୁରା ଗାଁ ପୋଖରୀ ଅପରିଷ୍କାର ହେଇଯାଇଥିଲା, ସମସ୍ତେ ମିଶିକି ସଫା କରୁଛନ୍ତି। ଦେଖନ୍ତୁ ଆପଣମାନେ, ସେ ହେଉଛି ଆମ ଗାଁ ମରାଖାଇ। ପୁରା ଅପରିଷ୍କାର ହେଇଯାଇଛି ଗାଁ ପୋଖରୀଟାକୁ ସମସ୍ତେ ମିଶିକି ଗାଁ ଲୋକ ସଫାସଫି କରୁଛନ୍ତି। ଆମ ମୁନୁର କୁଣ୍ଡେଇ ହବ, ତା ବାହାଘର ଆଗକୁ ତାକୁ ପୁରାଅନି ପୋଖରୀକି। ସେ ହାଇଦ୍ରାବାଦ ରହେ ନା, ସେ ଗାଁ ପୋଖରୀ ପଶିଲେ କୁଣ୍ଡେଇ ହବ। କେଦାର ଆଉ ଅଲରେଡ଼ି ଅସିନ ମାମୁଁ ପାଣି ନେଇକି ଆଇଲେଣି। ମୁଁ ଟିକେ ଦୂରତାରେ ଅଛି। ବହୁତ ବଡ଼ ପୋଖରୀ। ଅଲମୋଷ୍ଟ ଅଧା ସଫା ହେଇଗଲା। ପିଢ଼ିମାନେ, ଯୁବକ ସଂଘ ପିଲାମାନେ ନଡ଼ିଆ ଗଛ ଲଗାଇଥିଲେ। ତିନି ଚାରିଟା ନଡ଼ିଆ ଗଛ ଲଗାଇଥିଲେ ଗାଁ ପୋଖରୀ ସାଇଡ଼୍ ଆଡ଼ିରେ। ଏସବୁ ଆମ ଯୁବପିଢ଼ି ସବୁ ପିଲା ଆସି ଗାଁ ପୋଖରୀକି ସଫା ସଫି କରୁଛନ୍ତି। ଆମ ଯୁବପିଢ଼ି ଲଡ଼ୁବାବା ଯୁବକ ସଂଘ ପିଲାମାନେ ଗାଁ ପୋଖରୀ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ତୁଲେଇ ସାରିଲେଣି। ଅଶ୍ୱିନ କୁମାର ଜେନା, ବିଚିତ୍ର ଜେନା, ବଳରାମ ମାହାରୀ, ସର୍ବେଶ୍ୱର ମାହାରୀ ଆଉ ମେନ୍ ଲୋକ ଗଣେଶ ମୁଦୁଲି। ଇଏ ଆମ ମନୋରଞ୍ଜନ ସାମଲ, ସିଏ ବି ଜଣେ ବହୁତ ନିଷ୍ଠାବାଦୀ ସମାଜସେବୀ। ଆଉ ଇଏ ଆନନ୍ଦ ମାହାରୀ ବି, ସିଏ ବି ଜଣେ ବହୁତ ବଡ଼ ସମାଜସେବୀ। ଗାଁର ଭଲ ଦୁଃଖ ସୁଖରେ ସେ ଠିଆ ହୁଅନ୍ତି। ଆଜି ଫାଇନାଲି ସମସ୍ତେ ମିଶିକି ଭାଇମାନେ ଏକତ୍ରିତ ହେଇ ଗାଁ ପୋଖରୀଟାକୁ ସଫାସଫି କରୁଛନ୍ତି। ଧନ୍ୟବାଦ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସେପଟେ ଆମର ଗ୍ରାମବାସୀ ମୁରବୀମାନେ ଅଛନ୍ତି। ଆଉ ଧନ୍ୟବାଦ ଦେବେ ଆମ ଗାଁର ୱାର୍ଡ଼ ମେମ୍ବର କୈଳାସ ଜେନା, ସେ ସମସ୍ତ ଭାଇମାନଙ୍କୁ ଏକାଠି କରି ଗାଁ ପୋଖରୀ ସଫା କଲେ। ଏ ପୁରା କଚଡ଼ା ହେଇଯାଇଥିଲେ, ବହୁତ କିଛି ମାଛ ମରିଗଲେ। ଇଏ ଗୋଟେ ବଡ଼ ମାଛ ମରିଗଲା।
ଦେଖ, ତାଙ୍କ ମୁଣ୍ଡରେ ଆଘାତ ହେଇଛି।
ଆଘାତ ହେଇଛି।
ସେ ଚାଲି ପାରୁନି, ବୁଲି ପାରୁନି। ଏପଟେ ଦେଖନ୍ତୁ, ଆଖି ଗୋଟେ କଣା ହେଇଯାଇଛି।
କଣା ହେଇଯାଇଛି। ଆଉ ସେ ମରିଯିବାର କାରଣଟା କିଛି?
କାରଣ ଆମ ଗ୍ରାମବାସୀ ମାନେ ତତ୍କ୍ଷଣାତ ଗୋଟେ ଉପଶମନ ହେଇ ଗୋଟେ କୌଣସି କେମିତି କାର୍ଯ୍ୟକ୍ରମ ହବ, ସେଇଟା କିଛି କଲେନି। ତେଣୁ ପୋଖରୀ ଦେଖନ୍ତୁ କେତେ ଅସନା ହେଇଛନ୍ତି। ଆପଣ ସେପଟେ ଦେଖନ୍ତୁ।
ଆଜ୍ଞା ଆଜ୍ଞା
କେତେ ସବୁ ହେଇଯାଇଛି। ଯାହାଫଳରେ ଆମେ ଯୁବପିଢ଼ି ଆସି ଏକତ୍ରିତ ହେଇ ଆମେ କହିଲୁ, ଯାହା ହଉ କିଛି ଗୋଟେ କଣ ସମାଜ ସେବା ଗୋଟେ କରିବା, ଗୋଟେ କାମ କରିବା।
ହଁ, ଯାହା ହଉ, ଧନ୍ୟବାଦ। ଆପଣମାନେ ବହୁତ ବଡ଼ କାମଟି କଲେ। ସଫା କରି ଆସୁଛନ୍ତି। ପଚାରିବା ଭାଇମାନଙ୍କୁ କ'ଣ କେମିତି ଅନୁଭୂତି ବିଷୟରେ, ଗାଁ ବିଷୟରେ କହିବେ ଟିକେ। କେତେ କହୁନାହାନ୍ତି ଅଶ୍ୱିନ ବାବୁ।
କଣ ପଚାରିଲେ?
କ'ଣ ଏ ଗାଁ ପୋଖରୀ ଏମିତି ହେଇଗଲା ଅବସ୍ଥା?
ଦେଖନ୍ତୁ, କାଳକ୍ରମେ ଯେମିତି ଆମର ଆଗରୁ ଚାଲି ଆସୁଥିଲା, ମୁରବୀ ମାନେ ଯେଉଁ ଦୃଷ୍ଟିରୁ ଆମେ ସବୁ କହୁଥିଲେ, ଆମେ ସେଇ ସବୁ ଛୋଟ ପିଲାମାନେ ଆମେ ସବୁ କାମ କରୁଥିଲୁ। ଏତେ ମାନେ ଆମର ଆକ୍ଟିଭ ହେଇ କାମ କରି ଆସୁଥିଲୁ।
ମାଛ ପଚିଲାଣି।
କିନ୍ତୁ ବର୍ତ୍ତମାନ ପାଇଁ ସେମାନଙ୍କର ଭାବଧାରା ପୁରା ଚେଞ୍ଜ ହେଇଗଲାଣି। ଆଜି 25 ଜେନେରାଲରେ ସେମାନେ ପହଞ୍ଚନ୍ତି, ପହଞ୍ଚି ସେ ତାଙ୍କର କହୁଛନ୍ତି, ଆଉ ଏସବୁ କାମ ଫାମ କରିବା ନା, ଆମେ ସ୍ୱିଗି ଜୋମାଟୋ ସବୁ ମଗେଇକି ଆମେ ସବୁ ଖାଇବା ରହିବା।
ମାଛ ପଚିଲାଣି।
ମାଛ ପଚିଲାଣି।
ତା ପାଇଁ ଦାୟୀ କିଏ?
ଆମ ଗ୍ରାମବାସୀ।
ଗ୍ରାମବାସୀ।
ଆଉ କିଏ ଦାୟୀ?
ମୁରବୀ। ତା ମାନେ ଦେଖାଗଲାଣି ଆମ ଯୁବପିଢ଼ି ରହିଲେ ଗାଁ ଆଗେଇବ।
ନିଶ୍ଚିତ ଭାବରେ।
ତାହେଲେ ହେବନି। ହଉ।
ଏତିକି କହି ନମସ୍କାର କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।